ଚିତ୍ରକୋଣ୍ଡା ଆଇଆଇସିଙ୍କ ପାୱାର ଗେମ୍।
ଆଇନର ରକ୍ଷକ ଆପଣ, କିନ୍ତୁ ତ ଏଇଠି ତ ମୁଁ ଯେତିକି ମାନେ ଫିଲ୍ କଲି, ଆପଣ ଆଇନର ଭକ୍ଷକ ହେଇଗଲେ ଏଇ ଦିଟା କୋଶ୍ଚିନ୍ କରିକି।
ବିଲକୁଲ କୋଶ୍ଚିନ୍ କରିନି, ବିଲକୁଲ ମୁଁ ଭକ୍ଷକ ହେଇନି।
ଚୋରା ମଦ ବେପାରୀଙ୍କୁ କ୍ଲିନଚିଟ୍, ଆଇଆଇସି ଖେଳିଲେ ଡାଟି ଗେମ୍। ଛଡ଼େଇଲେ ସାମ୍ବାଦିକଙ୍କ ମୋବାଇଲ, ଡିଲିଟ୍ କଲେ ଭିଜୁଆଲ, ଧୋଇଦେଲେ ମଦ ବେପାରୀଙ୍କ ପାପ।
ଶୁଣନ୍ତୁ, ସେ ତାଙ୍କର ମ୍ୟାଟରଟା ତାଙ୍କ ଭିତରେ ସଲ୍ଭ ହେଲା, ସେଥିପାଇଁ ଡିଲିଟ୍ କରିଲି ତାକୁ।
ନା, ଆପଣ ଡିଲିଟ୍ କାହିଁ କରିବେ? ଜଣେ ରିପୋର୍ଟର କରିଥିବେ, ଆପଣଙ୍କର ଏଥିରେ କଣ ଅଛି? ଯଦି ମ୍ୟାଟର ସଲ୍ଭ ହେଇଗଲା।
କଣ ଅଛି? କିଛି ନାହିଁ, ତାଙ୍କ ଭିତରେ କଥାଟା ସମାଧାନ ହେଲା। କିନ୍ତୁ ରିପୋର୍ଟର ଭଳିଆ କାମଟା କଲେ ସମସ୍ତଙ୍କ ପାଇଁ ଗ୍ରହଣୀୟ ହବ।
ପୋଲିସଟା ବି ସେମିତି ପୋଲିସ ଭଳିଆ କାମ କଲେ ବି ଗ୍ରହଣୀୟ ହବ ନା?
ରିପୋର୍ଟର
ଏଇଠି ତ ମୋ ଆଖି ଆଗରେ ଆପଣଙ୍କ କାମଟା ତ ମତେ ଗିଲ୍ଟି ଫିଲ୍ ହଉଛି।
ନାଇଁ, ଆପଣଙ୍କ ରିପୋର୍ଟର ଯଦି ଠିକ କାମ କରିଥାନ୍ତେ, ମୁଁ କେବେ କରିନଥାନ୍ତି ସେ କାମଟା, ବୁଝିଲେ? ମୁଁ ତ କିଛି କରିନି।
ନାଇଁ, ଆପଣ ଚ୍ୟାନେଲ ବିଷୟରେ ପ୍ରଶ୍ନ ଉଠେଇଲେ, ତା ମୋବାଇଲ ନେଇକି ଛଡେଇଲେ। ମୋ କଥା ହଉଛି, ମୁଁ ତ କହିଛି, ମୋ ପିଲାମାନେ ଯେତିକି ବି ଅଛନ୍ତି, 75ରୁ 80 ବ୍ଲକରେ ଅଛନ୍ତି, ମୁଁ ସମସ୍ତଙ୍କୁ କହିଛି, ଯିଏ ଭୁଲ କରିବ ମୁଁ ସେଥିପାଇଁ ଦାୟୀ ନୁହେଁ, ଯିଏ ଠିକ କରିଥିବ ମୁଁ ଲାଷ୍ଟ ପର୍ଯ୍ୟନ୍ତ ରହିବି, ଆଉ ଯୋଉ ଲୋକଟି ତମ ପାଇଁ ଭୁଲ କରିଥିବ ମୁଁ ଲଙ୍ଗଳା କରିବି।
ମଦ ବେପାରୀଙ୍କ ସହ ୟାରି, ସାମ୍ବାଦିକଙ୍କ ଉପରେ ଖାକିର ଦାଦାଗିରି, ବନିଲେ ଆଇନର ବଳାତ୍କାରୀ। ଖୁବ୍ ଶୀଘ୍ର ଟାଇମ୍ସ ୱାନ୍ ଓଡ଼ିଆରେ ଚିତ୍ରକୋଣ୍ଡା ଆଇଆଇସି ମଦ ବେପାରୀଙ୍କ ହାତବାରିସୀ।